ଉଦଳା ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ସେମିଷ୍ଟର ପରୀକ୍ଷା ଘୁଞ୍ଚାଇବା ଦାବି ନେଇ ଆନ୍ଦୋଳନ କରିଛନ୍ତି। ଦ୍ୱିତୀୟ ବର୍ଷର ପାଠ୍ୟଖସଡ଼ା ଏକ ମାସ ପୂର୍ବରୁ ବଦଳିଥିବା ବେଳେ ନୂତନ ପାଠ୍ୟକ୍ରମ ସମାପ୍ତ ହୋଇନଥିବା ବେଳେ ସେମିଷ୍ଟାରକୁ ନେଇ ଛାତ୍ରଛାତ୍ରୀମାନେ ଚିନ୍ତାରେ ରହୁଛନ୍ତି। ଅନଲାଇନ୍ କ୍ଲାସ୍ ପାଇଁ ଇଣ୍ଟରନେଟ୍ ସମସ୍ୟା ସହ ସବୁ ପିଲାଙ୍କ ପାଖରେ ମୋବାଇଲ ନଥିବା ଯୋଗୁଁ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। ବିଶ୍ୱବିଦ୍ୟାଳୟ ଦ୍ୱାରା ଅକସ୍ମାତ ଏହି ସେମିଷ୍ଟାର ପରୀକ୍ଷା ଛାତ୍ରଛାତ୍ରୀମାନଙ୍କ ଉପରେ ଲଦି ଦିଆଯାଉଛି ବୋଲି ଅଭିଯୋଗ ଆଣି ଛାତ୍ରଛାତ୍ରୀ ମହାବିଦ୍ୟାଳୟ ସମ୍ମୁଖରେ ବିଭିନ୍ନ ନାରାବାଜି ଦେଇ ଧାରଣାରେ ବସିଥିଲେ। ଏ ସମ୍ପର୍କରେ ଉଦଳା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଯୋଗାଯୋଗ କରିବାରୁ ପରୀକ୍ଷା କଣ୍ଟ୍ରୋଲର ଯେଉଁ ନିଷ୍ପତ୍ତି ନେବେ ତାହା ଚୂଡ଼ାନ୍ତ ବୋଲି ପ୍ରକାଶ କରିଛନ୍ତି।
ଟିକେ ପରିଚୟ ଦିଅନ୍ତୁ।
ମାଇସେଲ୍ଫ ଅନୁରାଧା ସାହୁ।
କ'ଣ ହେଇଛି?
ଏଠି ଆମର ସିଲାବସ୍ ଏପର୍ଯ୍ୟନ୍ତ ସରିନାହିଁ। ବାରମ୍ବାର ସିଲାବସ୍ ଚେଞ୍ଜ ହେଉଛି। କରୋନା ଟାଇମ୍ରେ ଆମର ଅନଲାଇନ୍ କ୍ଲାସ୍ ହେଇଛି, ଯାହାଫଳରେ ଆମେ ବି କିଛି ଠିକ୍ସେ ପଢ଼ିନୁ। ଆଉ ଏବେ ସିଲାବସ୍ ସରିନି, ପୁଣି ଏକ୍ଜାମ୍ ଆମର 20 ତାରିଖ ଅଛି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏକ୍ଜାମ୍ ଘୁଞ୍ଚାଯାଉ, ସିଲାବସ୍ ଆମର ଅଫଲାଇନ୍ କ୍ଲାସ୍ ହେଇକି ସବୁ କମ୍ପ୍ଲିଟ୍ କରାଯାଉ, ତାପରେ ଆମର ଏକ୍ଜାମ୍।
ଏଥିପାଇଁ ଆପଣ ପ୍ରିନ୍ସିପାଲ ପାଖକୁ ଜଣେଇଛନ୍ତି?
ପ୍ରିନ୍ସିପାଲ ସାର୍ଙ୍କୁ ଜଣା ହେଇଛି।
କ'ଣ କହିଛନ୍ତି?
ପ୍ରିନ୍ସିପାଲ ସାର୍ କହିଲେ ହଁ, ଆମେ ବୁଝିବା କିଛି।
ମୁଁ ଗୋପାଳ ଚନ୍ଦ୍ର ବେହେରା, ଅଧ୍ୟକ୍ଷ, ଉଦଳା ମହାବିଦ୍ୟାଳୟ, ଉଦଳା।
ସାର୍, ପିଲାମାନେ କ'ଣ ପାଇଁ ସାର୍ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ସବୁ?
ପିଲାଙ୍କର ଦାବି ହେଉଛି ଥାର୍ଡ଼ ସେମିଷ୍ଟରର ପରୀକ୍ଷା ଘୁଞ୍ଚିବା ସଂକ୍ରାନ୍ତରେ। ଆସନ୍ତା 19 ତାରିଖ, ଏପ୍ରିଲ 19 ତାରିଖରେ ତାଙ୍କର କଣ୍ଟ୍ରୋଲର MSCBD ୟୁନିଭର୍ସିଟିର ତାଙ୍କର ନିର୍ଦ୍ଦେଶ କ୍ରମେ 19 ତାରିଖରୁ ତୃତୀୟ ସେମିଷ୍ଟରର ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ପିଲାମାନଙ୍କର ଦାବି ହେଲା ଯେ ଯେହେତୁ କୋର୍ସ କମ୍ପ୍ଲିଟ୍ ହେଇନାହିଁ, ତେଣୁ ପରୀକ୍ଷାଟା ଘୁଞ୍ଚି ଗଲେ ଭଲ ହୁଅନ୍ତା। ତେଣୁ ପିଲାମାନେ ମୋତେ ଗୋଟେ ଦାବିପତ୍ର ଦେଇଛନ୍ତି। ମୁଁ ତାଙ୍କ ଦାବିପତ୍ରଟାକୁ କଣ୍ଟ୍ରୋଲରଙ୍କ ସାମ୍ନା ଉପସ୍ଥାପନା କରିବି। ତେଣୁ ଏବେ ପିଲାମାନେ ଧାରଣାରେ ବସିଛନ୍ତି। ତେଣୁ ମୁଁ
କ'ଣ ସମାଧାନ ହେବ ବୋଲି ସାର୍ ଭାବୁଛନ୍ତି?
ସେଇଟା ଘୁଞ୍ଚିଲେ ଟିକେ ଭଲ ହୁଅନ୍ତା, ଆଉ ପିଲାମାନେ ଟିକେ ସମୟ ପାଆନ୍ତେ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ରାକେଶ କୁମାର ସାହୁ।
କ'ଣ ଅଭିଯୋଗ କ'ଣ ଅଛି?
ଆମେ +3 ସେକେଣ୍ଡ ଇୟର୍। ତ ଏଇଠି ସମସ୍ତେ ଏକାଠି ହେବାର ଆମର ଅଭିଯୋଗ ଏଇଆ ରହିଛି ଯେ ଆମର କୋଭିଡ଼ କଟକଣା ଦୃଷ୍ଟିରୁ ଆମର ଏପର୍ଯ୍ୟନ୍ତ ଠିକ୍ସେ ପାଠପଢ଼ା ସରିନାହିଁ। ତା ମଧ୍ୟରେ ଆମର ଏକ୍ଜାମ୍ ମଧ୍ୟ ଆଗେ ଆସିଛି। ଆଗେ ଏକ୍ଜାମ୍ର ତ ଆମର ଡେଟ୍ ଅଲରେଡ଼ି ଆମର ଦିଆ ସରିଯାଇଛି। ତ ଡେଟ୍ ଦେବାର କାରଣ, ଯେଉଁ ଡେଟ୍ ଦେଇ ଦିଆହେଇଛି ଆମକୁ, ଡେଟ୍ ଦେବା ଯୋଗୁଁ ଆମେ ତ କିଛି ଠିକ୍ସେ ପ୍ରିପେୟାର ହେଇନୁ ଏପର୍ଯ୍ୟନ୍ତ। କାହିଁକିନା ଏଇ 3 ମାସ ଭିତରେ ତିନି ଥର ଖଣ୍ଡେ ଆମର କୋର୍ସ ଚେଞ୍ଜ, ସିଲାବସ୍ ଚେଞ୍ଜ ହେଇସାରିଲାଣି, ଯାହାଫଳରେ ଆମେ ଠିକ୍ସେ ପାଠପଢ଼ା କରିପାରିଲୁନି। ତ ତେଣୁ ଆମର ଅଭିଯୋଗ ରହୁଛି ଯେ ସମସ୍ତ ଆମର ଯେଉଁ ଅଭିଯୋଗ ଗୁଡ଼ାକ ସମସ୍ତେ ସରକାର ଶୁଣନ୍ତୁ, ଆଉ ଶୁଣି ସାରିଲା ପରେ ଆମର ଠିକ୍ ଡେଟ୍ ଦିଅନ୍ତୁ, ଆମ ପାଇଁ ଆମର ଡେଟ୍ ଘୁଞ୍ଚାଯାଉ। ଆମର ଏଇ ଧାରଣା ରହୁଛି ଯେ ଆମେ ଯେପର୍ଯ୍ୟନ୍ତ ଏକ୍ଜାମ୍ ପାଇଁ ଠିକ୍ସେ ପ୍ରିପେୟାର ହେଇନୁ, ତ ଆମକୁ ଏପର୍ଯ୍ୟନ୍ତ କଷ୍ଟ କ'ଣ ପାଇଁ ଦେଉଛନ୍ତି? ତ 3 ମାସରେ ଯେଉଁ ପାଠପଢ଼ା ହେଇଛି ଠିକ୍ସେ, ତ ଏପର୍ଯ୍ୟନ୍ତ ଠିକ୍ସେ ପାଠପଢ଼ା ବି ହେଇନି। କାହିଁକିନା ଅନଲାଇନ୍ର ପାଠପଢ଼ା ବହୁତ କଷ୍ଟ ବି ଥିଲା। କେତେବେଳେ କାହା ପାଖରେ ଯଦି ବହୁତ ଗରିବ ପିଲା ଅଛନ୍ତି, ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ମୋବାଇଲ ଟଚ୍ କରିନାହାନ୍ତି, ତ ସେମାନେ ମୋବାଇଲ ଯେପର୍ଯ୍ୟନ୍ତ ଛୁଇଁ ନାହାନ୍ତି, ତ ଯେଉଁମାନେ ଧନୀ ଘର ପିଲା ସେମାନେ ତ ମୋବାଇଲ ଦେଖିଲେ, ଗରିବ ଘର ପିଲା ପାଠ ପଢ଼ିବେ କ'ଣ? ସେମାନେ ଏପର୍ଯ୍ୟନ୍ତ ପାଠ ହିଁ ଛୁଇଁ ନାହାନ୍ତି। ତ ସେମାନେ ଯଦି ପାଠ ନ ପଢ଼ିବେ, ଆମେ ତ ଏଇଠି ସର୍ବସାଧାରଣ ପାଠ ପଢ଼ିବା ପାଇଁ ଆସିଛୁ ନା। ତ ଆମମାନଙ୍କର ଅଭିଯୋଗ ଗୁଡ଼ାକ ଯଦି ଆମ ସରକାର ନ ବୁଝିବେ, ତାହେଲେ ଆମେ କ'ଣ କରିବୁ? ଆମେ ଏଇ ଧାରଣାରେ ଆଉ ଆଜିଠୁ ଆମେ ଏଇଠୁ ବସିବୁ ଏକ୍ଜାମ୍ ପର୍ଯ୍ୟନ୍ତ।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ା, ଗୁଗଲି ନ୍ୟୁଜ୍।